ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଶାସ୍ତ୍ରରେ ମାସ, ତିଥି, ବାରର ବିଶେଷ ରହିଛି ଏବଂ ଏହି ଦିନ ଆମେ କରିଥିବା କାମ, ପୂଜା ଆମ ଜୀବନକୁ ପରିବର୍ତ୍ତନ କରେ। ଆଜି ଆମେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଘରୁ ଧନର ଅଭାବକୁ ଦୂର କରିବା ପାଇଁ ଅକ୍ଷୟ ତୃତୀୟା ଦିନ କ'ଣ ରହିଛି ମହତ୍ତ୍ୱ ତାହା ସମ୍ବନ୍ଧରେ କହିବୁ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥି ହେଉଛି ଅକ୍ଷୟ ତିଥି। ବର୍ଷକ ଭିତରେ ଏଭଳି ଦିନ ଆସେ ନାହିଁ ଓ ଆମ ଦେଶରେ ଏହି ଦିନରେ ଚାଷ କାମ ଶୁଭ ଆରମ୍ଭ ହୋଇଥାଏ। ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଓ ଚରଣ ଯାତ୍ରା ଏହି ଦିନରେ ଶୁଭ ଆରମ୍ଭ କରାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଆପଣ ଏକ ମହା ଉପାୟକୁ କରିବେ, ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ରହିଥାଏ ତେବେ ଏହା ଯେପରି ସୁସମ୍ପର୍କ ସ୍ଥାପନ ହୋଇପାରିବ। ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀ ହରି ବିଷ୍ଣୁ ଭଗବାନ ଜଗନ୍ନାଥଙ୍କୁ ଚନ୍ଦ୍ର ଲାଗି କରନ୍ତି, ତେବେ ସେମାନେ ବୈକୁଣ୍ଠ ସମାନ ସୁଖକୁ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ଅକ୍ଷୟ ତୃତୀୟା ଦିନ ଆମେ କ'ଣ କରିବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀ ଆମ ଘରକୁ ଆସିବେ ଓ ଧନର ଆଗମନ ହେବ ଓ ବର୍ଷ ସାରା ତାହା କ୍ଷୟ ହୁଏ ନାହିଁ। ଗ୍ରନ୍ଥରେ କୁହାଯାଏ ଯେ ହୋମ, ଜପ, ପିତୃ ତର୍ପଣ ଓ ଦାନ ଏହି ଅକ୍ଷୟ ତୃତୀୟା ଦିନ କରନ୍ତି, ତେବେ ଏହା ପୁଣ୍ୟଫଳ ଅକ୍ଷୟ ହୋଇ ରହିଥାଏ। ଏହି ଦିନ ଆପଣ ସକାଳେ ଶୀଘ୍ର ଶଯ୍ୟା ତ୍ୟାଗ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପରେ ପିତୃତର୍ପଣ ପ୍ରସ୍ତୁତ କରି ରଖନ୍ତୁ। ଏକ ସ୍ୱଚ୍ଛ ପିତ୍ତଳ ଥାଳିରେ ଓମ୍ ଚିହ୍ନ କରି ଓମ୍ ଚିହ୍ନର ଡାହାଣ ପାଖରେ ଶୁଭ ଓ ବାମ ପାଖରେ ଲାଭ ଓ ମଝିରେ ଶ୍ରୀ ଲେଖନ୍ତୁ। ଏହାପରେ ଆପଣ ଥାଳିର 8 ଜାଗାରେ ଅକ୍ଷୟତ ରଖିବେ। ଶ୍ରୀ ଲେଖିଥିବା ସ୍ଥାନରେ ଅକ୍ଷୟତ ରଖି ମା ଲକ୍ଷ୍ମୀ ରହିଥିବା ରୂପା ଟଙ୍କାକୁ ତାହା ଉପରେ ରଖିବେ। ଆପଣ 8ଟି ଗୋଲାପ ଫୁଲକୁ ସଂଗ୍ରହ କରି ଫୁଲକୁ ଅର୍ପଣ କରିବା ସମୟରେ ଓଁ ଶ୍ରୀ ଲକ୍ଷ୍ମୀ ଦେବୀ ପୁଷ୍ପ ସମର୍ପଣୀ ମନ୍ତ୍ରକୁ 8 ଥର ଉଚ୍ଚାରଣ କରିବେ। ଧୂପ ଅର୍ଚ୍ଚନ ଓ ଦୀପ ଅର୍ଚ୍ଚନ କରି ମା ଲକ୍ଷ୍ମୀଙ୍କ ଅଷ୍ଟମନ୍ତ୍ରକୁ 108 ଥର ଜପ କରିବା ଉଚିତ। ଏକ ଲାଲ କନାରେ ଅକ୍ଷୟ ଗୋଲାପ ଓ ଟଙ୍କାକୁ ପୁଟୁଳି ବାନ୍ଧିଲା ପରେ ଧୂପ ସମର୍ପଣ କରି ଆପଣ ଘରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହି ଉପାୟକୁ ଅକ୍ଷୟ ତୃତୀୟା ଦିନ କରିବା ହେତୁ ଆପଣଙ୍କ ଘରେ ଧନର ସମସ୍ୟା ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।